2 ଦିନରେ ଗିରଫ ହେଲେ 11 ମଦ ବେପାରୀ। 2 ଦିନରେ ଗିରଫ ହେଲେ 11 ମଦ ବେପାରୀ। ରାଉରକେଲା ଅବକାରୀ ବିଭାଗ ପକ୍ଷରୁ ଗତ 8 ତାରିଖରେ ଚେଣ୍ଡ ତେତେରକେଲା ଅଞ୍ଚଳକୁ ଚଢ଼ାଉ କରି ମୋଟ ଛଅ ଗୋଟି କେସ୍ ହୋଇଥିବା ବେଳେ ମୋଟ 117 ଲିଟର ବେଆଇନ ମହୁଲି ମଦ ସହିତ ଗୋଟିଏ ମୋଟର ସାଇକେଲ ଜବତ ହୋଇଛି। ଗାଡ଼ି ନମ୍ବର ହେଲା OR 14 X 9947। ମୋଟ ଛଅ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ OIC Manu Ayal, ରାଉରକେଲା ୟୁନିଟ୍ 2 OIC Akash Sahu, ରାଉରକେଲା ୟୁନିଟ୍ 1 ଓ ତାଙ୍କର ଟିମ୍ ସାମିଲ ହୋଇଥିଲେ। ସେହିଭଳି ଗତ 9 ତାରିଖରେ ରାଉରକେଲା ଅବକାରୀ ପକ୍ଷରୁ ବଲଣ୍ଡା, ବେଲଡିହି, କୁକୁଡ଼ା, ଝିରପାଣି ଅଞ୍ଚଳକୁ ଚଢ଼ାଉ କରି ମୋଟ ସାତ ଗୋଟି କେସ୍ କରାଯାଇଥିବା ବେଳେ 200 ଲିଟର ବେଆଇନ ମହୁଲି ମଦ, 280 କେଜି ମହୁଲ ଫୁଲ ଏବଂ 1700 କେଜି ମହୁଲ ପୋଚକୁ ନଷ୍ଟ କରିଦିଆଯାଇଛି। ଏଥିସହିତ ଗୋଟିଏ ଅଟୋ ଓ ଗୋଟିଏ ସ୍କୁଟି ଗାଡ଼ି ଜବତ କରାଯାଇଛି। ମୋଟ ଛଅଟି କ୍ଲେମ୍ଡ କେସ୍ ଥିବାବେଳେ ଗୋଟିଏ ଅନକ୍ଲେମ୍ଡ କେସ୍ କରାଯାଇଛି ଏବଂ ଜଣେ ଆସାମୀକୁ 35 ଦିନ ନୋଟିସ୍ ଦିଆଯାଇଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।